ତାଙ୍କର ଦୃଶ୍ୟ ପ୍ରକାଶ ହୁଏ, ତାକୁ ଯେପରି ଅଲଗା କରା ନଯାଏ, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବିଚାର କରି ତାକୁ ଯେପରି ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବହୁ ଲୋକଙ୍କର ସମାଗମ ହେବାର ଯେଉଁ ପ୍ରକାରର ଆଶଙ୍କା ରହିଛି, ତାକୁ ମଧ୍ୟ ସରକାର ଯଦି ଚାହିଁବେ କଟକଣା ଭିତରେ ରଖିପାରିବେ।
ନମସ୍କାର, ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତିଙ୍କ ପ୍ରତିକ୍ରିୟା, ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବିଚାର କରନ୍ତୁ। କୋରାପୁଟ ଜିଲ୍ଲା ଆଜି ଜୟପୁର ଜାତୀୟ ରାଜପଥ ନିକଟ ଭିଜିଲାନ୍ସ ଅଫିସ ଆଗରେ ଥିବା ଯାଦବ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ବିନୋଦ ମହାପାତ୍ର କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ରଥଯାତ୍ରା ବନ୍ଦ ହେବା ବହୁତ ଦୁଃଖର ବିଷୟ। କରୋନା ମହାମାରୀର ମୁକାବିଲା ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି। ରଥଯାତ୍ରା ହେଲେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ସୁପ୍ରିମକୋର୍ଟ ରାୟଙ୍କ ସ୍ୱାଗତଯୋଗ୍ୟ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଦୁଃଖକୁ ସରକାର ଆକଳନ କରିବା ଉଚିତ। ଶ୍ରୀ ମହାପାତ୍ର କହିଛନ୍ତି, କରୋନା ମହାମାରୀର ସମସ୍ତ କଟକଣାକୁ ପାଳନ କରି ରଥଯାତ୍ରା କରିଥିଲେ ଭଲ ହୋଇଥାନ୍ତା। ସେବାୟତ, ପୋଲିସ ଓ ସମାଜସେବୀମାନେ ରଥ ଟାଣିଥାନ୍ତେ। ଜନସାଧାରଣ ଗଣମାଧ୍ୟମ ଜରିଆରେ ସିଧା ପ୍ରସାରଣ ଦେଖିପାରିଥାନ୍ତେ। ଫଳରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ହୋଇନଥାନ୍ତା। ସାମାଜିକ ଦୂରତା ସହ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇପାରିଥାନ୍ତା। ରଥଯାତ୍ରାର ପରମ୍ପରା ଭଙ୍ଗ ହୋଇନଥାନ୍ତା। ତେଣୁ ସରକାର ଓ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ, ଏହି ରଥଯାତ୍ରା ବନ୍ଦ ରାୟର ପୁନର୍ବିଚାର ହେଉ ବୋଲି ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ବିନୋଦ ମହାପାତ୍ର ମତ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବରିଷ୍ଠ ଆଇନଜୀବୀ ମଦନ ମୋହନ ନାୟକ, ସମ୍ପାଦକ ନବୀନ ମାଦଳା, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମର ପ୍ରତିକ୍ରିୟା ପ୍ରକାଶ କରିବା ଉତ୍କଳ ସମ୍ମିଳନୀ ତରଫରୁ। ମୁଁ ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ହିସାବରେ ଏତିକି କହିବି ଯେ ଆମର ଜିଲ୍ଲା ଶାଖା ଯିଏ ଅଛନ୍ତି, ମୋ ପାଖରେ ଡାହାଣ ପାଖରେ ବସିଛନ୍ତି ମଦନ ବାବୁ, ସେ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ସେ ପାଖରେ ଅଛନ୍ତି। ଆମର କହିବା କଥା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ତ ଆମେ ମୁଣ୍ଡପାତି କାର୍ଯ୍ୟକାରୀ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମର ଗୋଟେ କହିବାର କଥା, ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗକୁ ଅନୁଭବ କରି ଯେଉଁପରି ଭାବରେ ବଡ଼ ଦେଉଳରୁ ବଡ଼ ଠାକୁର, ଯେଉଁପରି ଭାବରେ ବଡ଼ ଠାକୁର ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଆସି ସମସ୍ତଙ୍କ ପାଖକୁ ଯାଇପାରିବେ, ଏହି କଟକଣା ସହିତ ଯେଉଁପରି ଭାବରେ ସରକାରୀ କର୍ମକର୍ତ୍ତା ରହିଛନ୍ତି, ସେମାନେ ଯଦି ଚାହିଁବେ କେହି ବଡ଼ଦାଣ୍ଡକୁ ନଯାଇ କେବଳ ସେବକ, ଦୈତାପତି, ପଣ୍ଡା, ପଡ଼ିଆରୀ, କର୍ମକର୍ତ୍ତା ସରକାରଙ୍କର।